ରାମରାଜ ମଣି ସଦା ବିଜୟତେ ରାମଂ ରମେଶଂ ଭଜେ। ରାମେଣାଭିହତ ନିଶାଚରଚମ ରାମାୟ ତସ୍ମୈ ନମଃ। ରାମ ନାସ୍ତି ପରାୟଣଂ ପରତରଂ ରାମସ୍ୟ ଦାସୋऽସ୍ମ୍ୟହम्। ରାମେ ଚିତ୍ତଲये ସଦା ଭବତୁ ମେ ଭୋ ରାମ। ରାମ ରାମିତି ରାମିତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାୟଣେ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ପୂର୍ବରୁ ଆପଣମାନେ ଶ୍ରବଣ କରିଥିଲେ ସତ୍ସଙ୍ଗ ମହିମା ସମ୍ପର୍କରେ ସନ୍ତ ଗୋସ୍ୱାମୀ ଦାସ ମହାରାଜ ସିଦ୍ଧାନ୍ତ ଦେଲେ, ବିନୁ ସତସଙ୍ଗ ନ ହରି କଥା, ବିନୁ ସତସଙ୍ଗ ନ ହରି କଥା, ସେହି ବିନୁ ମୋହନ ଭାଗ, ମୋହ ଗଏ ବିନୁ ରାମ ପଦ, ହୋଇ ନ ଦୃଢ଼ ଅନୁରାଗ, ହୋଇ ନ ଦୃଢ଼ ଅନୁରାଗ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭକ୍ତବତ୍ସଳ ଭଗବାନ କି। ପରମନ୍ତ୍ର ସନ୍ତ ଗୋସ୍ୱାମୀ ଦାସ ମହାରାଜ ପବିତ୍ର ଶ୍ରୀ ରାମଚରିତ ମାନସ ଗ୍ରନ୍ଥରେ ସିଦ୍ଧାନ୍ତ ଦିଅନ୍ତି, ବିନା ସତସଙ୍ଗରେ ଏ ମାନବ ଜୀବନର ମୋହ ରୂପକ ରୋଗ କେବେ ଦୂର ହେବ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମେ ସତସଙ୍ଗ ରୂପକ ଔଷଧ ଭକ୍ଷଣ ନ କରିଛେ, ସେ ପର୍ଯ୍ୟନ୍ତ ଏ ରୋଗରୁ ଆମେ ମୁକ୍ତି ପାଇପାରିବା ନାହିଁ। ତେବେ ଆମେ ବିଚାର କରିବା, ଏ ମୋହ କହିଲେ କଣ? ଗୋସ୍ୱାମୀଜୀ ସୁନ୍ଦର ଭାବରେ ତାହା ବର୍ଣ୍ଣନା ଦେଲେ। ମୋହ ସକଲ ବ୍ୟାଧି ନ କର ମୂଲା, ଦିନକେ ଉପଜାଇ ପୁନି ବହୁ ଶୂଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋହ ସକଲ ବ୍ୟାଧି ନ କର ମୂଲା, ଦିନକେ ଉପଜାଇ ପୁନି ବହୁ ଶୂଲା।
ରାମ ସିୟା ରାମ, ସିୟା ରାମ, ରାମ ସିୟା ରାମ, ରାମ ସିୟା ରାମ।
ପ୍ରେମ ଶ୍ରୀ ସରକାର କି। ପରମନ୍ତ୍ର ସନ୍ତ ଗୋସ୍ୱାମୀ ଦାସ ମହାରାଜ ପବିତ୍ର ଶ୍ରୀ ରାମଚରିତ ମାନସ ଗ୍ରନ୍ଥରେ ସୁନ୍ଦର ଭାବରେ ବିଶ୍ଳେଷଣ କଲେ, ମୋହ ସକଲ ବ୍ୟାଧି ନ କର ମୂଲା, ତିନକେ ଉପଜାଇ ପୁନି ବହୁଶୂଲା। ମୋହ ହେଉଛି ସକଳ ବ୍ୟାଧିର ମୂଳ କାରଣ। କେବଳ ଯେ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ ତାହା ନୁହେଁ, ଶ୍ରୀମଦ ଭଗବତ ଗୀତାର ଆପଣ ଦେଖିବେ, ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ତ୍ରିବିଧଂ ନରକଂ ସେବ୍ୟ ଦ୍ୱାରନାଶନମାତ୍ମନଃ, କାମ କ୍ରୋଧସ୍ତଥା ଲୋଭ ତସ୍ମାଦେତତ୍ରୟଂ ତ୍ୟଜେତ୍। କାମ, କ୍ରୋଧ, ଲୋଭ ଇଏ ହେଉଛି ତିନି ଗୋଟି ହେଉଛି ନର୍କର ଦ୍ୱାର। ତେଣୁ ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ଏ ମୋହ ରୂପକ ରୋଗରୁ ତିନି ରୋଗ ସୃଷ୍ଟି ହୁଅନ୍ତି। ଯଦି ମୋହ ରୂପକ ରୋଗ ଗୋଟେ ମଞ୍ଜି ହୁଅନ୍ତି, ୟା ଭିତରୁ ପ୍ରଥମେ ତିନି ଗୋଟି ଶାଖା ଉତ୍ପନ୍ନ ହୁଏ। ସେ ଶାଖା କଣ ନା, ଗୋଟିଏ ହେଲା କାମ, ଗୋଟିଏ ହେଲା କ୍ରୋଧ, ଆଉ ଗୋଟିଏ ହେଲା ଲୋଭ। କେବଳ ସେତିକି ନୁହେଁ, ଗୋସ୍ୱାମୀ ତୁଳସୀଦାସ ମହାରାଜ ଏ ତିନି ଶାଖା ରୂପକ ରୋଗକୁ ମଧ୍ୟ ତୁଳନୀୟ କଲେ ଆମେ ମାନେ ଜାଣିବା ପାଇଁ କି। ତାହା ସୁନ୍ଦର ଭାବରେ ଚୌପାଇ ଦ୍ୱାରା ଆମକୁ ବର୍ଣ୍ଣନା ଦେଲେ।
ଉତ୍ତରକାଣ୍ଡରେ କାମ ବାତ କଫ ଲୋଭ ଅପାର, କ୍ରୋଧ ପିତ୍ତ ନିତ ଛାତି ଯାରା।
ହନୁମାନ ଜୟ ଜୟ ହନୁମାନ।
ପ୍ରେମ ସେ ଭକ୍ତ ବତ୍ସଳ ଭଗବାନ କି। କାମ ବାତ କଫ ଲୋଭ ଅପାର, କ୍ରୋଧ ପିତ୍ତ ନିତ ଛାତି ଯାରା। ଗୋଟେ କାମୀ ଲୋକକୁ ଗୋଟିଏ ବାତୁଆ ରୋଗୀ ସହିତ ତୁଳନୀୟ କଲେ। ଗୋଟେ କାମୀ ଲୋକର ଲକ୍ଷଣ ଯାହା, ଗୋଟିଏ ବାତୁଆ ରୋଗୀର ଲକ୍ଷଣ ସେଇଆ। ଜ୍ଞାନୀ ପଣ୍ଡିତ ବର୍ଗ, ଯେଭଳି ଭାବରେ ଜଣେ ବ୍ୟକ୍ତିକୁ ବାତ ମାରୁଥିବ, ଆମେ କହିପାରିବା ନାହିଁ ଦିନରେ ମାରିବ କି ରାତିରେ ମାରିବ, ବାଟରେ ମାରିବ, କେତେବେଳେ ମାରିବ ତାହାର ଜଣେ ନିର୍ଦ୍ଦିଷ୍ଟ ସମୟ ନଥାଏ। ସେମିତି କାମ ରୂପକ ରୋଗ ଯାହାକୁ ସ୍ପର୍ଶ କରିଥିବ, ସେଇ କାମାନ୍ଧ ବ୍ୟକ୍ତି ମଧ୍ୟ କିଛି ଜାଣିପାରିବ ନାହିଁ। ଅନ୍ଧ ଯେମିତି କିଛି ଦେଖିପାରେ ନାହିଁ, କାମ ରୂପକ ରୋଗ ଦ୍ୱାରା ରୋଗୀ ହେଇଯାଇଥିବା ବ୍ୟକ୍ତି ସେମିତି କିଛି ଜାଣିପାରେ ନାହିଁ। ଉଦାହରଣତଃ ଗୋଟେ ଝିଅ ଯଦି କୌଣସି ପୁଅକୁ ଭଲ ପାଇଛି, ସେ ଚାଲି ଯାଉଛି। କେହି ଜଣେ କହୁଛନ୍ତି ତ ପରିବାର ବର୍ଗ ଏତେ ଲୋକ ଥିଲେ, ଝିଅ ଚାଲିଗଲା, କେହି ଦେଖିପାରିଲେ ନାହିଁ। ସାଧାରଣ ବ୍ୟକ୍ତି ମାନେ କହିଥାନ୍ତି ଲୁଚିକିରି ଚାଲିଗଲା। କିନ୍ତୁ ଶାସ୍ତ୍ର ଯଦି ଆମେ ଆଲୋଚନା କରିବା, ଶାସ୍ତ୍ରକାର କହିଲେ ନା ନା, ସେ ରୋଗୀ ହେଇଯାଇଛି। ତେବେ ସେ କେଉଁ ରୋଗ ନା ସେ କାମାନ୍ଧ ରୂପକ ରୋଗର ରୋଗୀ ହେଇଯାଇଛି। କାମ ରୂପକ ରୋଗର ସେ ରୋଗୀ ହେଇଯିବା ଦ୍ୱାରା ସମସ୍ତେ ଥିଲେ ମଧ୍ୟ ସେ କାହାରିକୁ ଦେଖି ପାରୁନାହିଁ। ବାତୁଆ ରୋଗୀ ଯେମିତି କିଛି ଜାଣିପାରେ ନାହିଁ, କାମ ରୂପକ ରୋଗ ସ୍ପର୍ଶ କରିଥିବା ବ୍ୟକ୍ତି ସେମିତି କିଛି ଜାଣିପାରେ ନାହିଁ। ତେଣୁ ଗୋଟିଏ କାମୀ ଲୋକର ଲକ୍ଷଣ ଯାହା, ଗୋଟିଏ ବାତୁଆ ରୋଗୀର ଲକ୍ଷଣ ହଉଛି ତାହା। କାମ ବାତ କଫ ଲୋଭ ଅପାର। ଗୋଟେ ଲୋଭୀ ଲୋକ ସହିତ ଗୋଟେ କଫ ରୋଗର ରୋଗୀକୁ ତୁଳନୀୟ କଲେ। ଯେମିତି ମା ମାନେ ବାପା ମାନେ ଜଣଙ୍କର ଅତ୍ୟନ୍ତ କଫ ହେଇଯାଇଛି, ସେ ନିଶ୍ୱାସ ନେଇପାରିବ ନାହିଁ, ସର୍ବଶ୍ରେଷ୍ଠର ମୃତ୍ୟୁ ହିଁ ଶ୍ରେୟସ୍କର। ଲୋଭରୁ ପାପ, ପାପରୁ ମୃତ୍ୟୁ। ଠିକ ସେଭଳି ଭାବରେ ଅତ୍ୟନ୍ତ ଲୋଭ ହେଇଗଲେ ଏମିତି ପାପ ହେଇଯାଏ, ମଣିଷର ମୃତ୍ୟୁ ହେଇଯାଏ। ଅତ୍ୟନ୍ତ କଫ ହେଇଗଲେ ମଧ୍ୟ ଲୋକଙ୍କର ମୃତ୍ୟୁ ହେଇଯାଏ। ତେଣୁ ଲୋଭୀ ଲୋକକୁ କଫ ରୋଗ ସହିତ ତୁଳନୀୟ କଲେ। କାମ ବାତ କଫ ଲୋଭ ପାର, କ୍ରୋଧ ପିତ୍ତ ନିତ ଛାତି ଯାରା। ଗୋଟେ କ୍ରୋଧୀ ଲୋକକୁ ପିତ୍ତ ରୋଗ ସହିତ ତୁଳନୀୟ କଲେ। ତେଣୁ ଏଇ ଯୋଉ ମୋହ ରୂପକ ରୋଗରୁ ତିନି ଶାଖା ଉତ୍ପନ୍ନ ହେଲେ, ଏ ତିନି ଶାଖା ଯେତେବେଳେ ଏକତ୍ରିତ ହେଇଯାଆନ୍ତି, କଫ ବାତ ପିତ୍ତ ହୋଇଲେ ଏକତ୍ର, ମନୁଷ୍ୟର ମୃତ୍ୟୁ ଜାଣ। ଆପଣ ଦେଖିବେ ଜଣେ ରୋଗଶଯ୍ୟାରେ ପଡ଼ିଥିବେ, ଶେଷ ସମୟ ଯେତେବେଳେ ହେଇଯାଏ, ସାଧାରଣ ଗାଁର ଲୋକମାନେ କୁହନ୍ତି, ଆଗ ତାଙ୍କର ଦେଖ ପାଦ ତ ଥଣ୍ଡା ଲାଗୁଛି କି, ପାଦ ତ ଥଣ୍ଡା ଲାଗୁଥିବ, କୁହନ୍ତି ତାଙ୍କୁ ସନ୍ନିପାତ ହେଇଗଲାଣି। ଅର୍ଥ ସେତିକିବେଳେ ମଣିଷର ମୃତ୍ୟୁ ହେଇଯାଏ ଯେତେବେଳେ ଏ ତିନି ଜଣ ଜିନିଷ ଏକତ୍ରିତ ହେଇଯାଆନ୍ତି, କାମ ବାତ କଫ ଲୋଭ ପାରା, କ୍ରୋଧ ପିତ୍ତ ନିତ ଛାତି ଯାରା। କଫ ବାତ ପିତ୍ତ ହୋଇଲେ ଏକତ୍ର ମନୁଷ୍ୟର ମୃତ୍ୟୁ ଜାଣ, ଏହା ହେଉଛି ନିଶ୍ଚିନ୍ତ। ତେଣୁ ସେଇ ମୋହ ରୂପକ ରୋଗର ରୋଗୀ ହେଇଗଲେ କିଏ ନା ଗରୁଡ଼ଜୀ। ଆଜି ଯେତେବେଳେ ସତସଙ୍ଗ ପାଇଲେ, ସେତିକି ବେଳେ ଆଜି ସେ ମୋହ ରୂପକ ରୋଗ ତାଙ୍କ ପାଖରୁ ଦୂର ହେଇଗଲା। ତେଣୁ ଭଗବାନ ରଘୁନାଥଙ୍କ ଚରଣ ତଳେ ତାଙ୍କର ଭକ୍ତି ଉଜ୍ଜୀବିତ ହେଇଗଲା। ତେଣୁ ଯେ ପର୍ଯ୍ୟନ୍ତ ମା ମାନେ ବାପା ମାନେ ଆମେ ସତ୍ସଙ୍ଗ ନ କରିଛେ, ବିବେକ ଆମର ଉତ୍ପନ୍ନ ହେବ ନାହିଁ। ସୁନ୍ଦର ଭାବରେ ସନ୍ତ ଗୋସ୍ୱାମୀ ତୁଳସୀଦାସ ମହାରାଜ ଲେଖିଲେ, ବିନ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ହରେ କୃଷ୍ଣ ହରେ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭକ୍ତବତ୍ସଳ ଭଗବାନ କି। ବିନା ସତ୍ସଙ୍ଗରେ ବିବେକ ଆମର ଉତ୍ପନ୍ନ କେବେ ହୁଏ ନାହିଁ। ଭଗବାନଙ୍କ ବିବେକ ଦେଇଛନ୍ତି, ଇଏ ଆମ ବାପା ବୋଲି ଆମକୁ ଜାଣିଛୁ, ବାପାଙ୍କର ବାକ୍ୟକୁ ମାନିବା ଆମର ହଉଛନ୍ତି କର୍ତ୍ତବ୍ୟ, ଏକଥା ଜାଣିଛୁ। ହେଲେ ଆଜି ବିବେକ ଘର ଚାବି ପଡ଼ିଯାଇଛି, ଅର୍ଥ ସତ୍ସଙ୍ଗ ଅଭାବରେ ଅନିୟମିତ କାର୍ଯ୍ୟ ଆମେ କରୁଛୁ, ଭୁଲ କାର୍ଯ୍ୟ ଆମେ କରୁଛୁ। ତ ଯେ ପର୍ଯ୍ୟନ୍ତ ଭଗବାନଙ୍କ କୃପା ନ ହେଇଛି ଆମକୁ ସତ୍ସଙ୍ଗ କେବେ ମିଳିବ ନାହିଁ। ଜୀବନରେ ସବୁ ମିଳିବ, ସତ୍ସଙ୍ଗ ହଉଛନ୍ତି ଏତେ ଦୁର୍ଲଭ, ଭଗବାନଙ୍କ କୃପା ନହେଲେ କେବେ ହେଲେ ମିଳେ ନାହିଁ। ଗୋଟେ ସୁନ୍ଦର କଥା ମନେ ପଡନ୍ତି, ଅଷ୍ଟବକ୍ର ଋଷି ଗୋଟେ ଜାଗାରେ ଭଗବାନଙ୍କର ଅମୃତମୟ କଥାକୁ କହୁଛନ୍ତି। ପ୍ରତ୍ୟେକ ଦିନ ସେ ଜାଗାକୁ ରାଜା ଜନକ ମହାରାଜା ଆସନ୍ତି କଥାକୁ ଶ୍ରବଣ କରିବା ପାଇଁ। ଯେତେ ସଂଖ୍ୟାରେ ଶ୍ରୋତାମାନେ ସେ ଜାଗାକୁ ଆସିଲେ ମଧ୍ୟ ଜନକ ମହାରାଜା ନ ଆସିବା ପର୍ଯ୍ୟନ୍ତ ଅଷ୍ଟବକ୍ର ଋଷି କେବେ ହେଲେ ଭଗବାନଙ୍କର କଥାକୁ ଆରମ୍ଭ କରନ୍ତି ନାହିଁ। ଯେତେବେଳେ ବାଦ୍ୟ ଜୋରେ ବାଜୁଥିବ, ସେ ରାଜା ନା ପ୍ରସେସନରେ ଆସିବେ, ଯେତେବେଳେ ଅଷ୍ଟବକ୍ର ଋଷି ଆସିକି ଆସନସ୍ଥ ହୋଇଯିବେ, ଅଷ୍ଟବକ୍ର ଋଷି କଣ କରନ୍ତି? କଥା ପ୍ରସଙ୍ଗ ଆରମ୍ଭ କରନ୍ତି। ଜନକ ରାଜା ନ ଆସିବା ପର୍ଯ୍ୟନ୍ତ କେବେ ହେଲେ ସେ କଥା ପ୍ରସଙ୍ଗ ଆରମ୍ଭ କରନ୍ତି ନାହିଁ। ଦିନେ ସମସ୍ତ ଶ୍ରୋତାମାନେ କହିଲେ, ମହାରାଜ, ଆପଣ କଣ ପାଇଁ କି ଅପେକ୍ଷା କରୁଛନ୍ତି ରାଜା ଜନକକୁ? ଜନକ ମହାରାଜ ନ ଆସିବା ପର୍ଯ୍ୟନ୍ତ ଆପଣ କଥା ଆରମ୍ଭ କରୁନାହାନ୍ତି। ଆମେ କଣ ଭକ୍ତ ନୁହେଁ? ସିଏ କଣ ଏତେ ବଡ ଭକ୍ତ ଯେ ତାଙ୍କ ପାଇଁ ଆପଣ ଅପେକ୍ଷା କରୁଛନ୍ତି? ଏତେ ବଡ ଜଣେ ଋଷିଙ୍କ ସାମ୍ନାରେ ସମସ୍ତ ଭକ୍ତ ସମାଜଙ୍କର ଯେତେବେଳେ ଏଭଳି ପ୍ରଶ୍ନ ଆସିଗଲା, ଅଷ୍ଟବକ୍ର ଋଷି ଶୁଣିଲେ। ତାପରେ ଯେତେବେଳେ ସତ୍ସଙ୍ଗ ଆରମ୍ଭ ହେବା ପୂର୍ବରୁ ତାଙ୍କ ଶିଷ୍ୟମାନଙ୍କୁ ଡାକିଲେ, କହିଲେ, ଶିଷ୍ୟମାନେ, ଗୋଟେ କାମ କରିବ, ଆସନ୍ତାକାଲି ଯେତେବେଳେ କଥା ପ୍ରସଙ୍ଗ ଆରମ୍ଭ ହବ, ତୁମେ ମାନେ ଉଚ୍ଚ କଣ୍ଠରେ କହିବ, ଘର ଜଳିଗଲା, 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 ଉଚ୍ଚ କଣ୍ଠରେ ଉଚ୍ଚାରଣ କରିବ। ତାପର ଦିନ ସତ୍ସଙ୍ଗର ସମୟ ଆରମ୍ଭ ହେଇଯାଇଛନ୍ତି। ଯେତେବେଳେ କଥା ଆରମ୍ଭ ହେଇଛନ୍ତି, ଶିଷ୍ୟମାନେ ଉଚ୍ଚ କଣ୍ଠରେ କହିଲେ, ଘର ଜଳିଗଲା, ଜଳିଗଲା, ଜଳିଗଲା। ସମସ୍ତ ଶ୍ରୋତାମାନେ ଦୌଡ଼ିକି ଚାଲିଗଲେ, ଜଣେ ମାତ୍ର କେହି ରହିଲେନି। ସମସ୍ତେ ଦୌଡୁଛନ୍ତି, ଘର କୋଉଠି କାହାର ଜଳିଗଲା। ହେଲେ ଆଜି ରାଜା ଜନକ କିନ୍ତୁ ଜାଗା ଛାଡୁନାହାନ୍ତି। କେହି ଜଣେ ଶ୍ରୋତା ଦୌଡ଼ି ଆସିକି ଜନକ ରାଜାକୁ କହିଲେ, ମହାରାଜ, ଆପଣଙ୍କର ଘର ଜଳିଗଲା। କହିଲେ, ଜଳି ଯାଉ। ଆପଣଙ୍କ ଧନ ସମ୍ପତ୍ତି ଜଳିଗଲା। କହିଲେ, ଜଳି ଯାଉ। ଆପଣ ସନ୍ତାନ ଜଳିଗଲେ। କହିଲେ, ଜଳି ଯାଆନ୍ତୁ। ଦିନେ ସମସ୍ତ ପାଉଁଶ ହେଇଯିବ, ଶରୀର ବି ପାଉଁଶ ହେଇଯିବ, ଘର ବି ପାଉଁଶ ହେଇଯିବ, ସ୍ତ୍ରୀ ବି ପାଉଁଶରେ ପରିଣତ ହେଇଯିବ। କିନ୍ତୁ ଆଜି ମତେ ଯେଉଁ ସତସଙ୍ଗ ମିଳିଛି, ତାହା କେବେ ମତେ ଆଉ କାଲିକି ଯେ ମିଳିବ ତାହା କେବେ ସମ୍ଭବ ନୁହେଁ। କାରଣ ଭଗବାନ ରଘୁନାଥଙ୍କର କୃପା ହେଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ସୁଲଭ ନ ସୋଇ। ରାମଙ୍କର କୃପା ନହେଲେ ଜୀବକୁ କେବେ ହେଲେ ସତସଙ୍ଗ ମିଳେ ନାହିଁ। ସେଥିପାଇଁ ଶାସ୍ତ୍ରକାର କହିଲେ, ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ।
ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ।
ସେ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ସେ ମକରନ୍ଦ ପାନ କରି ହେଳେ ଧରିଲେ ବ୍ରଜ ନାରୀ।
ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ସେ ବ୍ରଜ ନାରୀ କପୟରେ